ପବିତ୍ର ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ନେତ୍ରୋତ୍ସବ ଦିନ ରଥତ୍ରୟ ଦକ୍ଷିଣ ମୋଡ଼ ହୋଇ ସିଂହଦ୍ୱାରେ ଲାଗିବ। ରଥ ନିର୍ମାଣ ସହ ଚିତ୍ରକରମାନେ ରଥର ବିଭିନ୍ନ ଅଂଶରେ ରଙ୍ଗତୂଳିରେ ଚିତ୍ର କରି ପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଛନ୍ତି। ଅଣସର ପିଣ୍ଡିରେ ପୂଜା ପାଉଥିବା ପଟିଦିଅଙ୍କୁ ମଧ୍ୟ ଚିତ୍ରକର ସେବାୟତମାନେ ପ୍ରସ୍ତୁତ କରିଥାନ୍ତି। ରବିଶଙ୍କର ମହାରଣା ଶ୍ରୀବଳଭଦ୍ର ଓ ମା ସୁଭଦ୍ରାଙ୍କ ପଟ୍ଟଚିତ୍ର ନିର୍ମାଣ କରିଛନ୍ତି। ଦେବଦତ୍ତ ମହାରଣା ଶ୍ରୀଜଗନ୍ନାଥଙ୍କ ପଟ୍ଟଚିତ୍ର ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ଯୋଗାଇଛନ୍ତି।
ଆମର ଟିପୁଣା ହୁଏ ନା ଶଙ୍ଖ ଆଉ କଲର ହେଲା ହେଙ୍ଗୁଳ, ହରତାଳ, ଗେରୁ ଆଉ କଳା। ଆମର ଥାଳିରେ ରାଶି ତେଲ ଜଳିକି ଦୀପ କଳା ପଡ଼େ। ଏଇ ସାମଗ୍ରୀରେ ସବୁ ତିଆରି ହୁଏ। ଆଗ ଶଙ୍ଖ ଦିହରେ ଟିପୁଣା ହୁଏ। ଟିପୁଣା ହେଇସାରିଲା ପରେ ଆଗ ବଳଭଦ୍ର ମହାପ୍ରଭୁ, ଅନନ୍ତ ବାସୁଦେବ, ତାଙ୍କୁ ଧଳା ରଙ୍ଗ। ଶଙ୍ଖ ଯିଏ ସେ ହେଲା ଧଳା ରଙ୍ଗ, ହେଙ୍ଗୁଳ ହେଲା ନାଲି କଲର, ହରତାଳ ହେଲା ହଳଦିଆ, ଆଉ ଗେରୁ ମାଟି ଯେଉଁ ଆସେ ସେ ଗେରୁ ଘଷା ହେଇକି ହୁଏ। ଏମିତି ପାଉଡ଼ର ଆଇଲାଣି, ପାଉଡ଼ର କରୁଛୁ ଆଉ ସେଇ କଲରରେ କାମ ହୁଏ ସବୁ।
ବର୍ତ୍ତମାନ ଏଇ ପଟି ଆମର ପାରମ୍ପରିକ କଲରରେ ପ୍ରସ୍ତୁତ କରାଯାଏ, ଯେମିତିକି ହେଙ୍ଗୁଳ, ହରତାଳ, ଶଙ୍ଖରୁ ଧଳା, ସିପରୁ ନାଲି, ଏସବୁ ପ୍ରାକୃତିକ ଜିନିଷରେ ପଟ୍ଟଚିତ୍ର କାମ ହୁଏ। ମୁଁ ମୋ ପିଲାଦିନରୁ ଏ କାର୍ଯ୍ୟ କରୁଛି। ଆମ ବାବା କରୁଥିଲେ, ଜେଜେ କରୁଥିଲେ, ବର୍ତ୍ତମାନ ଆମେମାନେ କରୁଛୁ। ତାପରେ ଆମର ଜାତି ଭାଇମାନେ କରନ୍ତି। ଏସବୁ ପଟି ଯାହାହେଲେ 10-15 ଜଣ ଲାଗିକି କରନ୍ତି ପଟ୍ଟଚିତ୍ର। ଏ ପଟ୍ଟଚିତ୍ର ଆମର ଅକ୍ଷୟ ତୃତୀୟାଠୁ ଅନୁକୂଳ ହୁଏ। ଶୀତଳ ଷଷ୍ଠୀ ଦିନ ଲାଗେ। ଆମ ଘର ଅକ୍ଷୟ ତୃତୀୟା ବେଳକୁ ଲେପା ପୋଛା ହେଇକିନି ହବିଷରେ ଆମେ ରହୁ। ତାପରେ ଶୀତଳ ଷଷ୍ଠୀ ଦିନ ଆମର ପଟି ଦିଅଙ୍କର ଲାଗେ ପଟି। ଆମର ସାନ ଦିନ ଥିବ, ପଟି କମ୍ପ୍ଲିଟ୍ କରିକି ଆମେ ଦେଉ।
ସୁଦପୁତ ଭାବେ ଚିତ୍ରକର ସେବାୟତମାନେ ହବିଷ ପାଳନ କରି ଏହି ପଟ୍ଟଚିତ୍ର ନିର୍ମାଣ କରିଥାନ୍ତି। ତିନି ରଥର ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କୁ ଚିତ୍ରକର ସେବାୟତମାନେ ରଙ୍ଗ କରି ଆକର୍ଷଣୀୟ କରୁଛନ୍ତି। ମୁଖ୍ୟ ଚିତ୍ରକରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରାୟ 34 ଜଣ ଚିତ୍ରକର ରଥ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତାଳଧ୍ୱଜ ରଥର ପାର୍ଶ୍ୱଦେବତା ପ୍ରଳମ୍ବାରୀ ମହାଦେବ, 22 ଭୁଜ ନୃସିଂହ, ବଳରାମ, ନଟବର, ଗଣେଶ, ଅଙ୍ଗଦ, ନାଗେଶ୍ୱର, ଷଡ଼ାନନ, କାର୍ତ୍ତିକେଶ୍ୱର, ମଧୁକୈଟଭ ଓ ଅନନ୍ତ ବାସୁଦେବ ମୂର୍ତ୍ତିଗୁଡ଼ିକୁ ଚିତ୍ରକରମାନେ ଚିତ୍ରିତ କରୁଥାନ୍ତି। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ପାର୍ଶ୍ୱଦେବତା ହରିହର, ପଣ୍ଡୁ ନୃସିଂହ, ଗିରି ଗୋବର୍ଦ୍ଧନଧାରୀ, ରାବଣର ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ମଧୁସୂଦନ, ଲକ୍ଷ୍ମଣ, ନାରାୟଣ ଓ ପଞ୍ଚମୁଖୀ ମହାବୀର ମୂର୍ତ୍ତିଗୁଡ଼ିକୁ ଚିତ୍ରକର ସେବାୟତମାନେ ଚିତ୍ରିତ କରୁଛନ୍ତି। ଏଥିସହ ସୁଭଦ୍ରାଙ୍କ ଦେବଦଳନ ରଥର ପାର୍ଶ୍ୱ ଦେବାଦେବୀ ବିମଳା, ମଙ୍ଗଳା, ବାରାହୀ, ଭଦ୍ରକାଳୀ, ଜୟଦୁର୍ଗା, ଉମା, ବନଦୁର୍ଗା, କାତ୍ୟାୟନୀ, ହରଚଣ୍ଡୀ ଓ ଅଘୋର ବିଗ୍ରହଗୁଡ଼ିକୁ ମଧ୍ୟ ଚିତ୍ରକାରମାନେ ଚିତ୍ରିତ କରିଥାନ୍ତି। ରଥର ପାର୍ଶ୍ୱ ଗଜ ବିରାଳ, ସଖୀ, ପରିଦଣ୍ଡା, କୋଣଗୁଜ, ଚକ୍ର, ଶୁଆ, କଳସ, ଦ୍ୱାରଘୋଡ଼ା, ଋଷିପଟା, ପାରାଭାଡ଼ି, ନାଟଗୋଡ଼, ଝରା, ସାରଥୀ, ଘୋଡ଼ା, ପ୍ରଭା, ଚାରିନାହାକା, 14 ନାହାକା, ଠେକରବାଡ଼, ଦଣ୍ଡା, ଓଲଟଶୁଆ, ଡାଳି, କନ୍ୟାପଟା, ଶିଖଡମ୍ବୁରୁ, ହାତୀପଟା, କଳସ, ପୁଲିସ ବାଡ଼ି, ସିଂହାସନ ଓ ମୁହାଁଟ ଆଦି ଅଂଶକୁ ଚିତ୍ରକରମାନେ ରଙ୍ଗ ଦେଇ ରଙ୍ଗୀନ କରୁଛନ୍ତି। ଅଣସର ଘରକୁ ପଟିଦିଅଁ ଯିବା ପରେ ରଥରେ ରଙ୍ଗ କାର୍ଯ୍ୟ ଆରମ୍ଭ ହୋଇଥାଏ। ଚିତ୍ରକର ସେବା ପୁରୁଷାନୁକ୍ରମିକ। ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପିର 87 ନମ୍ବର ସେବା ଭାବେ ଚିତ୍ରକର ସେବା ରହିଛି। ଚିତ୍ରକରମାନେ ରଥ ଚକଠାରୁ ଦ୍ୱାରବେଢ଼ା ପର୍ଯ୍ୟନ୍ତ ସମସ୍ତ ଅଂଶକୁ ଚିତ୍ରିତ କରିଥାନ୍ତି। ତିନି ରଥର ସାରଥୀ, ମାତଳି, ଅର୍ଜୁନ ଓ ଦାରୁକଙ୍କୁ ଏହି ଚିତ୍ରକର ସେବକମାନେ ପ୍ରତିବର୍ଷ ଚିତ୍ର କରି ଆସୁଛନ୍ତି। ତିନି ରଥରେ ଖଞ୍ଜା ଯାଉଥିବା ଘୋଡ଼ା, ଅଙ୍ଗଦ, ମେଘନାଥ, ରୋଚିକା, ମୋଚିକା, ଜିତା, ଅପରାଜିତା, ଶଙ୍ଖ, ବଳାହକ, ସେତୁ ଓ ହରିଦ୍ୱୋଷ ମଧ୍ୟ ଚିତ୍ରକରମାନଙ୍କ ଦ୍ୱାରା ଚିତ୍ରିତ ହୋଇଥାନ୍ତି। ଚିତ୍ର ଅଙ୍କନ ପାଇଁ ରଙ୍ଗଗୁଡ଼ିକ ପ୍ରାକୃତିକ ଉପାୟରେ ସଂଗ୍ରହ କରି ଶ୍ରୀମନ୍ଦିରରେ ରଖାଯାଇଥାଏ। ଦେବଦତ୍ତ ମହାରଣା, ଚନ୍ଦ୍ରଶେଖର ମହାରଣା ଜଗନ୍ନାଥ ବାଡ଼ର ମୁଖ୍ୟ ଚିତ୍ରକର ସେବା ଯୋଗାଉଥିବା ବେଳେ ରବିଶଙ୍କର ମହାରଣା ବଡ଼ ଠାକୁର ଶ୍ରୀ ବଳଭଦ୍ର ଓ ମା ଦେବୀ ସୁଭଦ୍ରାଙ୍କ ବାଡ଼ର ମୁଖ୍ୟ ଚିତ୍ରକର ଅଟନ୍ତି। ମହାପ୍ରଭୁଙ୍କ ସେବାରେ ଚିତ୍ରକରମାନେ ନିୟୋଜିତ ହୋଇଥିଲେ ମଧ୍ୟ ତାଙ୍କ ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁନଥିଲେ ମଧ୍ୟ ପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରି ଧନ୍ୟ ମଣୁଛନ୍ତି। ଚିତ୍ରକରଙ୍କ ତୁଳି ରଥକୁ କରିଥାଏ ଆକର୍ଷଣୀୟ।
ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ରଥର ଦେବାଦେବୀ ମୂର୍ତ୍ତି ଓ ହଂସପଟା, କନ୍ୟାପଟା, ଏଇସବୁ ବାସୁଦେବତା, ଶିଖ ଡମ୍ବୁରୁ, କଳସ, ଏଇସବୁ ମହାପ୍ରଭୁଙ୍କ ଚିତ୍ର କାର୍ଯ୍ୟ କରାଯାଉଛି ଏଠି। ଆମେ ତ 2 ଜଣ ସେବାୟତ ଲୋକ ଚିତ୍ରକାର ଅଛୁ, ଜଣେ ଜଗନ୍ନାଥ ବାଡ଼ର ଆଉ ଜଣେ ହେଲା ସୁଭଦ୍ରା ବଳଭଦ୍ରଙ୍କର ବାଡ଼ର। ସମୁଦାୟ ଆମ ସାଙ୍ଗରେ ପିଲାମାନେ କାମ 34 ଜଣ ଏଠି କାର୍ଯ୍ୟ କରୁଛନ୍ତି। ଯିଏ ହଂସପଟା ହେଉଛି, କନ୍ୟାପଟା ହେଉଛି, ସିଂହାସନ ହେଉଛି, ମହାପ୍ରଭୁ ଯେଉଁଠି ବସିବେ, ପାର୍ଶ୍ୱମୂର୍ତ୍ତି ହେଉଛି, ଆଉ ନାଟଗଡ଼ ହେଉଛି। କାହିଁକିନା ଆଉ 2 ଦିନ ପରେ ଦୁଆର ଗଡ଼ା ଉଠିବ, ଦୁଆର ଗଡ଼ା ପାଇଁ ନାଟଗଡ଼ ତିଆରି କରାଯାଏ। ଏହାର ମୁଖ୍ୟ ଜିନିଷ ହେଲା 3ଟି ରଙ୍ଗ, ବହୁତ ରଙ୍ଗ ହେଲା, ଗୋଟେ ହେଲା ହଳଦିଆ, ଗୋଟେ ହେଲା ଅରେଞ୍ଜ, ଗୋଟେ ହେଲା ଆପଣଙ୍କର ଗ୍ରୀନ୍। ଏ ତିନିଟା ହେଲା ମୁଖ୍ୟ ରଙ୍ଗ। ଆମର ହବିଷାନ ରୁକୁଣା ବିବାହ ଏକାଦଶୀଠୁ ଆମେ ହବିଷାନ କରିକି ଅଛୁ। ତା ପୂର୍ବରୁ ଶୀତଳଷଷ୍ଠୀ ମହାଦେବ କାମ ହୁଏ, ମହାଦେବ ପାଇଁ ବି ହବିଷାନ କରିକି ଥାଉ।
ଆମେ ବର୍ତ୍ତମାନ ହେଲୁ ଜଗନ୍ନାଥଙ୍କର ଚିତ୍ରକାର ସେବାୟତ। ବର୍ତ୍ତମାନ ରଥର ଚିତ୍ରଣ ସବୁ ଚାଲିଛି। ଏଠି ବର୍ତ୍ତମାନ ଦଧି ନେଉଛି, ଇଏ ଋଷିପଟା, ଏପଟେ ବର୍ତ୍ତମାନ ପାର୍ଶ୍ୱ ଦେବତା, ସଖୀ, ନାଟଗଡ଼, ଶୁଆ ଏମାନଙ୍କର ଚିତ୍ରଣ ଚାଲିଛି। ଦ୍ୱାର ଘୋଡ଼ା ମଧ୍ୟ ଚିତ୍ରଣ କରାଯିବ। ଆଉ ତାପରେ ଆହୁରି ଅନେକ କାମ ବାକି ଅଛି। ଆମ ରଥର ଚକ୍ର, ପରିଦଣ୍ଡା ଏଗୁଡ଼ା ମଧ୍ୟ କରାଯିବ। ଝରାମାନଙ୍କୁ ମଧ୍ୟ ଚିତ୍ରଣ କରାଯିବ, ଠେକରାବଡ଼ା ଚିତ୍ରଣ କରାଯିବ, ମୁହାଁଟି ଚିତ୍ରଣ କରାଯିବ। ବହୁତ କାମ ବାକି ଅଛି। ଆମେ ସମସ୍ତେ ବଡ଼ ଆନନ୍ଦରେ ଲାଗିଛୁ, ଦେବ ସେବାରେ ଲାଗିଛୁ। ଜୟ ଜଗନ୍ନାଥ।
ଆଜ୍ଞା, ମୋର ଆକ୍ଚୁଆଲି ବଳଭଦ୍ର ରଥ, ମା ସୁଭଦ୍ରାଙ୍କ ରଥର ସେବାୟତ ମୁଁ। ବର୍ତ୍ତମାନ ମୋ ଅଣ୍ଡରରେ 20ରୁ 21 ଜଣ ଲୋକ କାମ କରୁଛନ୍ତି। ଆହୁରି ପୁଣି ଆଗକୁ 4 ଜଣ ଲୋକ ବଢ଼ିବେ। ଆଉ ବର୍ତ୍ତମାନ ସୁଦ୍ଧା ଆମର ପାର୍ଶ୍ୱ ଦେବାଦେବୀ ଏବଂ ସଖୀ, ହଂସପଟା, କନ୍ୟାପଟା ଆଉ ନାଟଗଡ଼ ଇତ୍ୟାଦି କାମ ଚାଲିଛି। ଆଉ ଆଗକୁ ଆହୁରି ଯେମିତି ଯେମିତି କାମ ଆମକୁ ହ୍ୟାଣ୍ଡ ଓଭର କରାହେଉଥିବ, ଆମେ ସେମିତି କାମ କରି କରି ଯାଉଥିବୁ। ଏଥିରେ ନର୍ମାଲ ଆମର ଏନାମେଲ୍ କଲର୍ ଲାଗୁଛି, ଯେମିତିକି ତେଲ ରଙ୍ଗ କଲର୍ ଲାଗୁଛି, ଆଉ ଧଳା, କଳା, ନାଲି ଇତ୍ୟାଦି ଆମର ରଙ୍ଗ ୟୁଜ୍ ହେଉଛି। ବର୍ତ୍ତମାନ ତ ଆମ ସାବିତ୍ରୀଠୁ ଆମର ପୁରା ଉପବାସରେ ରହିଥିଲୁ ଆମର ଅଣସର ପଟି କାମ ବେଳେ। ତାପରେ ରଥ କାମ ଆରମ୍ଭ ହେଲା ଆମର ସ୍ନାନ ପୂର୍ଣ୍ଣିମା ବାସି ଠାରୁ, ଆଉ ଏବେ ଚାଲିଛି। ଆମେ ଚେଷ୍ଟା କରିବୁ ରଥଯାତ୍ରା 2 ଦିନ ଥିବ କାମ ସାରିକି ଦେବାକୁ।
ପୁରୀରୁ କ୍ୟାମେରା ପର୍ସନ ଦାମଙ୍କ ସହିତ ସୁଧାଂଶୁକରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।